ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଚାର ମଇଦାନରେ ଜୋରଦାର ଲଢ଼େଇ। ସବୁ ଦଳର ହେଭିୱେଟ୍ ଏବେ ଦେଖାଉଛନ୍ତି ଦମ୍। ଏହି କ୍ରମରେ ଆଜି ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଘନ ଘନ ଓଡ଼ିଶା ଗସ୍ତରେ ଆସୁଥିବା ରାହୁଲ ଆଜି ଚାଷୀ ସମସ୍ୟାକୁ କରିପାରନ୍ତି ଫୋକସ୍।
ରାହୁଲଙ୍କ ଫୋକସରେ ଓଡ଼ିଶା, କୋରାପୁଟ ପରେ ବରଗଡ଼। ଏମ୍ଏସ୍ପି ଓ ଋଣ ଛାଡ଼ ନେଇ ଦେବେ ବଡ଼ ପ୍ରତିଶ୍ରୁତି। କୋରାପୁଟ ଗସ୍ତର 7 ଦିନ ଭିତରେ ପୁଣି ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦକ୍ଷିଣ ପରେ ଏବେ ଫୋକସରେ ପଶ୍ଚିମ ଓଡ଼ିଶା। ବରଗଡ଼ର ନୂଆ ସରସରା ପଡ଼ିଆରେ ଅନୁଷ୍ଠିତ ହେବ ପରିବର୍ତ୍ତନ ସଂକଳ୍ପ ସମାବେଶ। ରାହୁଲଙ୍କ ଏହି ସମାବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବରଗଡ଼ରେ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ। ପୂର୍ବରୁ 2015ରେ ରାହୁଲ ବରଗଡ଼ ଆସି ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ ଭେଟିଥିଲେ। ଶୁକ୍ରବାର ପୁଣି ଚାଷୀଙ୍କୁ ଫୋକସ୍ କରିପାରନ୍ତି ରାହୁଲ। ଏମ୍ଏସ୍ପି 2500 ଟଙ୍କାକୁ ବୃଦ୍ଧି ଓ କୃଷି ଋଣ ଛାଡ଼ର ପ୍ରତିଶ୍ରୁତି ଦେଇପାରନ୍ତି କଂଗ୍ରେସ ଅଧ୍ୟକ୍ଷ। ତା ସହ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବି ଟାର୍ଗେଟ କରିବେ ରାହୁଲ। ରାହୁଲଙ୍କ ଗସ୍ତକୁ ନେଇ ରାଜ୍ୟ କଂଗ୍ରେସ କ୍ୟାମ୍ପ ବି ଉତ୍ସାହିତ।
ଆମର କଂଗ୍ରେସ ପାର୍ଟିର ଯେଉଁ ଫୋକସ୍, ସେ ଚାଷୀମାନଙ୍କ କଥା, ଯୁବକମାନଙ୍କ କଥା, ମହିଳାମାନଙ୍କ କଥା, ଆଦିବାସୀ ଏବଂ ଦଳିତମାନଙ୍କ କଥା, ଏଇ ବିଷୟରେ ସେ ଫୋକସ୍ କରିବେ।
ପରିବର୍ତ୍ତନ ସଂକଳ୍ପ ସମାବେଶ। ପରିବର୍ତ୍ତନ ଉଦ୍ଦେଶ୍ୟ ହେଲା, ଲୋକେ ବର୍ତ୍ତମାନ 18 ବର୍ଷ 19 ବର୍ଷ ଶାସନ ରହିକରି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାରେ। ତା ପାଇଁ ଗୋଟେ ସଂକଳ୍ପ ଆମେ ବି କରୁଛୁ।
ଶୁକ୍ରବାର ରାହୁଲ ଗାନ୍ଧୀ ଦିନ 1ଟାରେ ବରଗଡ଼ ନୂଆ ସରସରାରେ ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗଦେବେ। 2 ମାସ ଭିତରେ ଏହା ହେବ ରାହୁଲଙ୍କ ଚତୁର୍ଥ ଓଡ଼ିଶା ଗସ୍ତ। ସେପଟେ ବିଜେଡି ଓ ବିଜେପି କହିଛନ୍ତି, ରାହୁଲଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବ ନାହିଁ।
ଓଡ଼ିଶାର ରାଜନୀତିକ ପରିସ୍ଥିତି ଯାହା, ଆମର ଯଦି ଆମର ରାହୁଲ ଗାନ୍ଧୀ ଆସିଲେ ମଧ୍ୟ କିଛି ଆମର ବିଜୁ ଜନତା ଦଳ ଉପରେ ଫରକ ପଡ଼ିବ ନାହିଁ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଯେତିକି ହେବ, ଅଧିକ ବଢ଼ିବ, ମାନେ ବିଜୁ ଜନତା ଦଳର ଭୋଟ ମାର୍ଜିନ୍, ମାନେ ୱିନିଂ ମାର୍ଜିନ୍ଟା ସେତିକି ଅଧିକା ବଢ଼ିବ।
ଓଡ଼ିଶାବାସୀ କଂଗ୍ରେସର ଯେଉଁ ଦୀର୍ଘ ଦିନର ଶାସନରେ ଯେଉଁଭଳି ଭାବରେ ରାଜ୍ୟ ଅନୁନ୍ନତ ହେଇଥିଲା, ଭ୍ରଷ୍ଟାଚାରରେ ଲିପ୍ତ ଥିଲେ, ବ୍ୟଭିଚାରରେ ଲିପ୍ତ ଥିଲେ, ଓଡ଼ିଶାବାସୀ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ଗୋଟିଏ ପଟେ ରାହୁଲ ଗାନ୍ଧୀଙ୍କ ଗସ୍ତ, ଆଉ ସେପଟେ କିଏ ଟିକେଟ୍ ପାଇବ ତାକୁ ନେଇ ବରଗଡ଼ର ରାଜନୀତି ଉଷ୍ମ ହୋଇଛି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ସହ ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ, ଅଜେଶ ମଲ୍ଲିକ ଓ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ରାହୁଲ ଗାନ୍ଧୀଙ୍କ ଗସ୍ତ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ରଞ୍ଜନ କୁମାର ଦେବତା, ଆମ ପ୍ରତିନିଧି। ରଞ୍ଜନ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆସିବେ ଏବଂ ଉଦ୍ବୋଧନ ଦେବେ, ଯଦି କହିବା ତାହେଲେ ଓଡ଼ିଶାର ଫୋକସ୍ ରହିଛି, ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଫୋକସ୍ ରହିଛି। ଯଦି ପଶ୍ଚିମ ଓଡ଼ିଶା କଥା କହିବା ତାହେଲେ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ କେମିତି ଦେଖୁଛନ୍ତି ଆପଣ ଉତ୍ସାହ କର୍ମୀମାନଙ୍କ ମଧ୍ୟରେ?
ଦୁଇ ଥର ଗସ୍ତ ବାତିଲ ପରେ ଆଜି ଦିନ 1 ସମୟରେ ରାହୁଲ ଗାନ୍ଧୀ ବରଗଡ଼ ଆସିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏଥିପାଇଁ ବ୍ୟାପକ ପୁରା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଲୋକଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଦେଖାଯାଇଛି। କର୍ମୀ ନେତାଙ୍କ ମଧ୍ୟ ବହୁତ ପ୍ରବଳ ଉତ୍ସାହ ଦେଖାଯାଇଛି, କାରଣ ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ ହେବ ଏବଂ ଏହି ବରଗଡ଼ରୁ ହିଁ ରାହୁଲ କଂଗ୍ରେସର ନିର୍ବାଚନ ବିଗୁଲ ବଜେଇବେ। ଏବଂ ଯାହା ଶୁଣିବାକୁ ମିଳୁଛି, ଯାହା ଚର୍ଚ୍ଚା ହେଉଛି, ବରଗଡ଼ ବ୍ଲକ ନୂଆ ସହସ୍ରା ପଡ଼ିଆରେ ଯେଉଁ ପରିବର୍ତ୍ତନ ସଂକଳ୍ପ ସମାବେଶରେ ରାହୁଲ ଗାନ୍ଧୀ ଯେଉଁ ସାଧାରଣ ନିର୍ବାଚନ ହେବ, ଏଠିକାର ଯେଉଁ କଂଗ୍ରେସ ପ୍ରାର୍ଥୀମାନେ, ଯେଉଁ ଲୋକସଭା ପ୍ରାର୍ଥୀ ଅଛନ୍ତି, କାଳେ ଘୋଷଣା କରିବେ ବୋଲି ନେତା ଓ କର୍ମୀମାନେ, ଆଶା ପ୍ରାର୍ଥୀମାନେ ଉତ୍ସାହ ସହିତ ଅପେକ୍ଷା କରୁଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ରାହୁଲ ଗାନ୍ଧୀ ରାୟପୁର ଆସିବେ ଏବଂ ରାୟପୁର ଆସିଲା ପରେ ଦିନ 1 ସମୟରେ ପରିବର୍ତ୍ତନ ସଂକଳ୍ପ ସମାବେଶ ଯୋଗ ଦେବେ ବୋଲି ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଡ୍ୟୁଲ ପ୍ରୋଗ୍ରାମ ଆମ ଗଣମାଧ୍ୟମ ଦିଆଯାଇନାହିଁ କିମ୍ବା ଡିଆଇପିଆରକୁ ମଧ୍ୟ ଦିଆଯାଇନାହିଁ, ଯାହାଦ୍ୱାରା ଅନ୍ୟ ଏକ ସଂଶୟ ସୃଷ୍ଟି କରୁଛି ରାହୁଲ ଗାନ୍ଧୀ ଆସିବେ କି ନାହିଁ। କିନ୍ତୁ ନେତାମାନେ କହୁଛନ୍ତି ରାହୁଲ ଗାନ୍ଧୀ ନିଶ୍ଚୟ ଆସିବେ ହେଇଛି। ସେପଟେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସଭାସ୍ଥଳରେ ଭିଡିଓ ରେକର୍ଡିଂ ବ୍ୟବସ୍ଥା କରାଯାଇଛି। ଏପରିକି 18 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର ସହିତ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଏହି ସମାଗମରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ରାହୁଲ ଗାନ୍ଧୀ କୃଷି ଋଣ ଛାଡ଼, ଯୁବଗୋଷ୍ଠୀ ବେକାରୀ ସମସ୍ୟା, ମହିଳା ସଶକ୍ତିକରଣ ଏଭଳି ବିଭିନ୍ନ ମୁଦ୍ଦାକୁ ନେଇ ଚାଷୀଙ୍କୁ ଉଦ୍ବୋଧନ ଦେବେ ବୋଲି ଶୁଣିବାକୁ ମିଳୁଛି। ସେପଟେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବା ପାଇଁ ଯୁବକଙ୍କୁ, ମହିଳାମାନଙ୍କୁ, ଭୋଟରମାନଙ୍କୁ ପ୍ରଭାବିତ କରିପାରନ୍ତି ଏବଂ ନୂଆ କିଛି ପଦକ୍ଷେପ ଘୋଷଣା କରିବାର ରହିଛି ବୋଲି ଚର୍ଚ୍ଚା ଶୁଣିବାକୁ ମିଳିଛି। ମୋଟାମୋଟି କହିବାକୁ ଗଲେ ଫୋକସରେ ଆଜି ବରଗଡ଼ ରହିଛି, କାରଣ ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀ ଏଠିକି ଆସି 2015 ମସିହାରେ ଆସି ପଦଯାତ୍ରା କରିଥିଲେ, ସେତେବେଳେ ଚାଷୀ ଆତ୍ମହତ୍ୟାର ମୁଖ୍ୟ ପ୍ରସଙ୍ଗ ହୋଇଥିଲା ଏବଂ ରାହୁଲ ଗାନ୍ଧୀ ବରଗଡ଼ ଜିଲ୍ଲା ଦେବାରୁ ଅତାବିରା ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। ପୁଣି ଓଡ଼ିଶାରେ 7 4 ଲଗାତାର ବିଭିନ୍ନ ଜିଲ୍ଲା ଗସ୍ତ କରିବା ପରେ ପୁଣି ଥରେ ରାହୁଲ ଗାନ୍ଧୀ ବରଗଡ଼କୁ ଆସିଛନ୍ତି ଏବଂ ଏହାକୁ ନେଇ ସମଗ୍ର ପଶ୍ଚିମ ଓଡ଼ିଶା ଫୋକସରେ ରହିଛି। ନେତାଙ୍କ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଗତକାଲିଠାରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି ଏବଂ ଏହି ମଞ୍ଚ ସମାବେଶରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଭଳି ତୁଙ୍ଗ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ରଞ୍ଜନ, ଧନ୍ୟବାଦ ରଞ୍ଜନ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଆସିବୁ ରାହୁଲ ଗାନ୍ଧୀଙ୍କ ଗସ୍ତ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ରଞ୍ଜନ କୁମାର ଦେବତା ଯାହା ସୂଚନା ଦେଉଥିଲେ ଯେ ପାଖାପାଖି ଗୋଟାଏ ସମୟରେ ରାହୁଲ ଗାନ୍ଧୀ ପହଞ୍ଚିବେ। ଯଦି କହିବା 2015 ମସିହାରେ ମଧ୍ୟ ଆସିଥିଲେ ରାହୁଲ ଗାନ୍ଧୀ ଏବଂ ଆଗରୁ ମଧ୍ୟ ଦୁଇ ଦୁଇ ଥର ରାହୁଲ ଗାନ୍ଧୀଙ୍କର ବରଗଡ଼ ଜିଲ୍ଲା ଗସ୍ତ ବାତିଲ ହୋଇଛି, କିନ୍ତୁ ଆଜି ସେ ଆସୁଛନ୍ତି ଏବଂ କଂଗ୍ରେସ କର୍ମୀମାନଙ୍କ ମନରେ ଉତ୍ସାହ ଭରିବେ ଏବଂ ମୋଟାମୋଟି ଭାବେ ନିର୍ବାଚନୀ ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ ବରଗଡ଼ ଜିଲ୍ଲାରୁ।